ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆସିଲା ରାୟ। ପୁଞ୍ଜିଲାଲ ମେହେରକୁ ଦୋଷୀ ସାବ୍ୟସ୍ତ କଲେ ପାଟନାଗଡ଼ ଏଡିଜେ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜରିମାନା। ଚିନ୍ତା ବଢ଼ାଇଲା କରୋନା। ଆଉ 5 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ସଂକ୍ରମିତ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 6କୁ ବୃଦ୍ଧି। ଓଡ଼ିଶା ଛୁଇଁଲା ମୌସୁମୀ। 16 ବର୍ଷ ପରେ ମେ ମାସରେ ପହଞ୍ଚିଲା ମୌସୁମୀ। ପାଣିପାଗ କେନ୍ଦ୍ର କହିଲା, ପାଗ ଅନୁକୂଳ ଥିବାରୁ ଶୀଘ୍ର ଅଗ୍ରସର ହେଲା ମୌସୁମୀ। ଜୁନ୍ ମାସରେ ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ଆକଳନ। ବୌଦ୍ଧରେ ବର୍ଷାର ପ୍ରଭାବ। ଲଗାଣ ବର୍ଷା ଯୋଗୁଁ ମାଣ୍ଡିଆଜୋର ପୋଲ ଉପରେ 5 ଫୁଟର ପାଣି। ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଯାନବାହନ। ଏବଂ ବଢ଼ିଲା ମନ୍ତ୍ରୀ ଏବଂ ଅଧିକାରୀଙ୍କ ମାସିକ ଗାଡ଼ି ଖର୍ଚ୍ଚ। ମାସିକ ଗାଡ଼ି ଭତ୍ତା ବଢ଼ି 50,400 ଟଙ୍କା ହେଲା। ପ୍ରାୟ 6 ବର୍ଷ ପରେ ହେଲା ଭଡ଼ା ସଂଶୋଧନ। ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଜିଲ୍ଲାପାଳ, ଏସ୍ପିଙ୍କ ଗାଡ଼ି ଖର୍ଚ୍ଚ 44,400 ଟଙ୍କାକୁ ବୃଦ୍ଧି।